ଅତିରିକ୍ତ କମିଶନରଙ୍କ ବିରୋଧରେ ଦେବୋତ୍ତର ବିଭାଗ ନିକଟରେ ଅଭିଯୋଗ କଲା ମନ୍ଦିର ଟ୍ରଷ୍ଟ ବୋର୍ଡ। ଅତିରିକ୍ତ କମିଶନର କଟକ ବିରୋଧରେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ମାଣିତ୍ରୀ ପଞ୍ଚାୟତ ଜଳଙ୍ଗ ଗଣ୍ଡିବେଡ଼ଠାରେ ଥିବା ମା ଚଣ୍ଡୀ ଠାକୁରାଣୀ ଟ୍ରଷ୍ଟ ବୋର୍ଡ ଦେବୋତ୍ତର ବିଭାଗ କମିଶନର ଭୁବନେଶ୍ୱର ଓଡ଼ିଶାଙ୍କ ନିକଟରେ କରିଛି ଅଭିଯୋଗ। ଏ ବିଷୟରେ ଗତ ତା 27/6/2024 ଦୀର୍ଘ ଦିନ ମନ୍ଦିର ଟ୍ରଷ୍ଟି ପ୍ରଫୁଲ୍ଲ କୁମାର ଦାସ ଗ୍ରାମବାସୀମାନଙ୍କୁ ଚଣ୍ଡୀ ଠାକୁରାଣୀଙ୍କ ପୀଠକୁ ଡାକି ଅପରାହ୍ନ 3 ଘଟିକା ସମୟରେ ଏକ ବୈଠକ କରିଥିଲେ। ବର୍ତ୍ତମାନ ସୁଦ୍ଧା ପୀଠ ବାବଦରେ କୋର୍ଟରେ କେସ୍ ବିଚାରାଧୀନ ଅଛି। କେସ୍ ନମ୍ବର 01/2020 ମୂଳେ ସମ୍ପୂର୍ଣ୍ଣ ସାକ୍ଷୀଙ୍କ ବୟାନ ଅଦାଲତ ନେଇସାରିନାହିଁ। କିନ୍ତୁ ବଡ଼ ଦୁଃଖ ଓ ପରିତାପର ବିଷୟ, ଅତିରିକ୍ତ କମିଶନର କଟକ ମେମୋ ନମ୍ବର 1335 ତା 18/6/2024ରେ ଉଲ୍ଲେଖ କରିଛନ୍ତି ଅନ୍ନପୂର୍ଣ୍ଣା ତିଆଡ଼ିଙ୍କୁ ମନ୍ଦିରରେ ପୂଜା କରିବା ପାଇଁ। ଯେଉଁ ଚିଠି ଡାକ ମାଧ୍ୟମରେ ଗତ 25/6/2024 ତାରିଖରେ ମନ୍ଦିର ଟ୍ରଷ୍ଟି ନିକଟରେ ପହଞ୍ଚିଛି, ଏହା କିପରି ସମ୍ଭବ ହେଲା? ବ୍ରିଟିଶ ଅମଳରୁ ମା ଏଠାରେ ପୂଜା ପାଉଛନ୍ତି। ପ୍ରାଣ ପ୍ରତିଷ୍ଠା ମାଙ୍କ ପୂଜା କିପରି ଜଣେ ମହିଳା କରିବ, ଯାହା ଶାସ୍ତ୍ର ସମ୍ବନ୍ଧୀୟ ନୁହେଁ। 1984 ମସିହାରେ ଏଣ୍ଡାମେଣ୍ଟରେ ଅନ୍ତର୍ଭୁକ୍ତ ହୋଇ ଅଦ୍ୟାବଧି ନୀତି ନିୟମରେ ଚାଲୁଛି। ଅତିରିକ୍ତ କମିଶନରଙ୍କ ଚିଠି ମୂଳେ ଅନ୍ନପୂର୍ଣ୍ଣା ମଧ୍ୟ ବୈଠକକୁ ଆସିଲେ ନାହିଁ। କୋର୍ଟ ଅର୍ଡର, ଟ୍ରଷ୍ଟ ବୋର୍ଡ ଓ ଗ୍ରାମବାସୀମାନଙ୍କୁ ଅବମାନନା କରି ଠାକୁରଙ୍କ ଜମିକୁ ନିଜ ଜମି ଦାବି କରି ଅତିରିକ୍ତ ଚକବନ୍ଦୀ କମିଶନର ବାଲେଶ୍ୱରଙ୍କଠାରେ କେସ୍ କରିଛନ୍ତି ଅନ୍ନପୂର୍ଣ୍ଣା ତିଆଡ଼ି। ଭକ୍ତମାନଙ୍କ ମାନସିକ ଗହଣା ଘରେ ରଖି ଟ୍ରଷ୍ଟି ନିକଟରେ ଜମା ନ ଦେବା, ଠାକୁରଙ୍କ ଜମି ଅନ୍ୟକୁ ବିକ୍ରି କରିବା, ବକେୟା ଧାନ ଟଙ୍କା ନ ଦେବା, ଗ୍ରାମବାସୀ, ଭଦ୍ରବ୍ୟକ୍ତି, ଟ୍ରଷ୍ଟ ବୋର୍ଡ ଓ ଅନ୍ୟ ସେବାୟତଙ୍କ କଥାକୁ ନିଜେ ଅନ୍ନପୂର୍ଣ୍ଣା, ତାଙ୍କ ସ୍ୱାମୀ ଓ ପରିବାର ନ ମାନିବା, ମନ୍ଦିର ଉନ୍ନତି କାର୍ଯ୍ୟରେ ବାଧା ଦେବା, ପୂଜା କାର୍ଯ୍ୟରେ ବିଶୃଙ୍ଖଳା ସୃଷ୍ଟି କରିବା, ଗ୍ରାମବାସୀଙ୍କୁ ଅସନ୍ତୁଷ୍ଟ କରିବା, କାହାରି କଥା ନ ମାନି ଜିଲ୍ଲାପାଳ ଓ କମିଶନରଙ୍କୁ ପକ୍ଷ କରି ମିଥ୍ୟା କେସ୍ କରି ବିଭିନ୍ନ ପ୍ରକାର ଅଶାନ୍ତି ସୃଷ୍ଟି କରିବା, କୋର୍ଟ ଅର୍ଡରକୁ ଅବମାନନା କରିବା ସହିତ ଟ୍ରଷ୍ଟ ବୋର୍ଡ କଥାକୁ ଭ୍ରୂକ୍ଷେପ ନ କରି ମାଙ୍କ ମନ୍ଦିରରେ ପ୍ରାଣପ୍ରତିଷ୍ଠା ବିଗ୍ରହକୁ ଜଣେ ମହିଳା ମନ୍ତ୍ରପାଠ ଦ୍ୱାରା ପୂଜା କରିବା, ଯାହା ବିଧିବିଧାନରେ ନାହିଁ, ଏଭଳି ବିଭିନ୍ନ ବିଷୟବସ୍ତୁକୁ ନେଇ ବୈଠକରେ ଆଲୋଚନା ହୋଇଥିଲା। ଶେଷରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ହୋଇଥିଲା ଅତିରିକ୍ତ କମିଶନରଙ୍କ ଅର୍ଡର ବିରୋଧରେ ଦେବୋତ୍ତର କମିଶନର ଭୁବନେଶ୍ୱର ଓଡ଼ିଶା ନିକଟରେ ଅଭିଯୋଗ କରିବା ପାଇଁ। ଉକ୍ତ ବୈଠକରେ ଟ୍ରଷ୍ଟ ବୋର୍ଡ ସଭ୍ୟ, ପୂର୍ବତନ ସଭ୍ୟ, ଭକ୍ତ, ଜନସାଧାରଣଙ୍କ ସମେତ ପୂଜକ ବେଣୁଧର ତିଆଡ଼ି, ତ୍ରୈଲୋକ୍ୟ ତିଆଡ଼ି, ଉମାକାନ୍ତ ପଣ୍ଡା ଏବଂ ଗ୍ରାମବାସୀ ନାରାୟଣ ଦାସ, ସୁଶାନ୍ତ ମହାପାତ୍ର, ଭଗବାନ ଦାସ, ରତ୍ନାକର ସାହୁ, କୈଳାସ ରଣା, ନିମାଇଁ ଚରଣ ବାରିକ, ଲକ୍ଷ୍ମୀଧର ବେହେରା, ପୂର୍ଣ୍ଣଚନ୍ଦ୍ର ଦାସ, ପଦ୍ମଲୋଚନ ଦାସ, ଦୀପକ ବାରିକ, ଅର୍ଜୁନ ଚରଣ ପଣ୍ଡା, ନୃସିଂହ ଚରଣ ପଟ୍ଟନାୟକ, ଭଗବାନ ସାହୁ, କାଶୀନାଥ ବାରିକ, ଭାଗୀରଥୀ ବାରିକ, ଶରତ ଜେନା, ରତ୍ନାକର ଦାସଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। କିନ୍ତୁ ଖଇରା ତହସିଲଦାର ସବ୍ୟସାଚୀ ଜେନା ଛୁଟିରେ ଥିବାରୁ ବୈଠକରେ ଅନୁପସ୍ଥିତ ଥିଲେ। ବାଲେଶ୍ୱର ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।